ପାଞ୍ଚପୀଢ଼କୁ ଜିଲ୍ଲା ଘୋଷଣା ଦାବିରେ କରଞ୍ଜିଆରେ ସ୍ୱାଭିମାନ ସମାବେଶ। ପାଞ୍ଚପୀଢ଼କୁ ନୂତନ ଜିଲ୍ଲା ଭାବେ ଘୋଷଣା କରିବାକୁ ଦାବି ଜୋରଦାର ହୋଇଯାଇଛି। ଏହି ଦାବିକୁ କେନ୍ଦ୍ର କରି କରଞ୍ଜିଆ କଚେରୀ ପରିସରରେ ପ୍ରସ୍ତାବିତ ପାଞ୍ଚପୀଢ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଦ୍ୱାରା ପାଞ୍ଚପୀଢ଼ ସ୍ୱାଭିମାନ ସମାବେଶ ଆଜି ଆୟୋଜିତ ହୋଇଥିଲା। ସଭାଟି କମିଟି ସଭାପତି ବାଞ୍ଛାନିଧି ପୃଷ୍ଟିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ସମାବେଶରେ ସମ୍ବୋଧନ କରି ଶ୍ରୀ ପୃଷ୍ଟି କହିଥିଲେ, ପାଞ୍ଚପୀଢ଼ ଜନତାଙ୍କ ଦୀର୍ଘଦିନ ଧରି ଦାବିକୁ ଶୀଘ୍ର ସରକାର ପୂରଣ କରିବାକୁ ପଡ଼ିବ, ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ।
ବର୍ତ୍ତମାନ ଦେଶ ସ୍ୱାଧୀନ ହେବାର 77 78 ବର୍ଷ ହେବା ପରେ ମଧ୍ୟ ଆମ ଉପଖଣ୍ଡ ପାଞ୍ଚପୀଢ଼ ବର୍ତ୍ତମାନ ବିକାଶ ଦେଖିପାରି ନାହିଁ। ତେଣୁ ଲୋକମାନଙ୍କ ମଧ୍ୟରେ ଭୀଷଣ କ୍ଷୋଭ ଅଛି ଏବଂ ସମସ୍ତେ ଚିନ୍ତା କରୁଛନ୍ତି ଯେ ପାଞ୍ଚପୀଢ଼ର ଯେଉଁ ଅବସ୍ଥା ଅଛି ଏବଂ ପାଞ୍ଚପୀଢ଼ର ଯେଉଁ ଭିତ୍ତିଭୂମି ଅଛି, ପାଞ୍ଚପୀଢ଼ ଏକ ଜିଲ୍ଲା ଘୋଷଣା ହେବାର ଆବଶ୍ୟକ ଅଛି। ଯଦି ଏହା ଘୋଷଣା ନ ହେଉଛି, ଆମେ ପ୍ରଶାସନିକ ଯେଉଁ ସୁବିଧା ସୁଯୋଗ ଆମ ଲୋକମାନେ ସେଥିରୁ ବଞ୍ଚିତ ହେଉଛନ୍ତି। ତେଣୁ ସେଥିପାଇଁ ଯଦି ଆବଶ୍ୟକ ପଡ଼େ, ଏ ଉପଖଣ୍ଡର ଜନସାଧାରଣ ଆଗାମୀ ଦିନରେ ଆନ୍ଦୋଳନ କରିବେ। ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମର ଦାବି ରହିବ ଯେ ଆମକୁ ଏକ ଜିଲ୍ଲା ଘୋଷଣା କରାଯାଉ, ପାଞ୍ଚପୀଢ଼କୁ ଜିଲ୍ଲା ଘୋଷଣା କରାଯାଉ। ଯଦି ତାଙ୍କର ସେଥିରେ ସହମତି ରହିବ ତାହେଲେ ତ ବହୁତ ଭଲ କଥା। ଯଦି ସହମତି ନ ରୁହେ, ତେଣୁ ଏ ଅଞ୍ଚଳର ଲୋକମାନେ ଆନ୍ଦୋଳନ କରିବା ପାଇଁ ପଛେଇବେ ନାହିଁ। ଆଜି ଯେଉଁ ସମାବେଶ ହେଲା, ଏ ସମାବେଶରେ ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ ଧର୍ମ ଜାତିର ଲୋକ ସମସ୍ତେ ଆଜି ଏକାଠି ହେଇଛନ୍ତି ଏବଂ ସମସ୍ତଙ୍କର ଗୋଟିଏ ମତ ଏବଂ ଗୋଟିଏ ସ୍ୱର, ପାଞ୍ଚପୀଢ଼ ଜିଲ୍ଲା ଆମର ଦରକାର, ଏହା ସ୍ୱତନ୍ତ୍ର ଜିଲ୍ଲା ଘୋଷଣା ହେବା ଦରକାର।
ସେ ସତର୍କ କରି କହିଛନ୍ତି, ଦାବିକୁ ଅନୁଦାନ ନ ମିଳିଲେ ରାଜପଥରେ ଓହ୍ଲେଇ ଆନ୍ଦୋଳନ କରାଯିବ। ଆଜିର ସ୍ୱାଭିମାନ ସମାବେଶରେ ବିଭିନ୍ନ ରାଜନୈତିକ ଦଳର ନେତାମାନେ, ବରିଷ୍ଠ ନାଗରିକ, ବ୍ୟବସାୟୀ, ବିଭିନ୍ନ ସମାଜସେବୀ ସଂଗଠନର ସଦସ୍ୟ ସଦସ୍ୟାମାନେ ସହ ଗଣପ୍ରତିନିଧିଙ୍କ ପ୍ରତିନିଧିମାନେ ଉପସ୍ଥିତ ଥିଲେ।
ଆଜିର ଏହି ଜିଲ୍ଲା ଦାବିକୁ ମୁଁ ନିଶ୍ଚିତ ଭାବରେ ସ୍ୱାଗତ ଜଣାଉଛି ଏବଂ ଆମ ଯଦି ପାଞ୍ଚପୀଢ଼ ଜିଲ୍ଲା ହେବ, ତାହେଲେ ଆମ ପାଞ୍ଚପୀଢ଼ର ସମସ୍ତ ବାସୀମାନେ ବହୁତ ଉପକୃତ ହେବେ, ବହୁତ ସୁବିଧା ମଧ୍ୟ ପାଇବୁ, ଯେଉଁଟାକି ଆମେ ବାରିପଦା, ରାଇରଙ୍ଗପୁର ସବୁବେଳେ ଯେକୌଣସି କାମ ପାଇଁ ଯିବା ପାଇଁ ପଡ଼ୁଛି, ଯେଉଁଟାକି ଆମର ବହୁତ ଦୂର ହେଇଯାଉଛି, ତାହାର ସୁବିଧା ସୁଯୋଗ ଆମେ ଏଇଠି ପାଇପାରିବୁ। ଏବଂ ମୁଁ ଏହି ସମାବେଶରେ ଏବଂ ଏହି ଆନ୍ଦୋଳନରେ ନିଶ୍ଚିତ ଭାବରେ ଅଛି ଏବଂ ଭବିଷ୍ୟତରେ ମଧ୍ୟ ରହିବ ଏବଂ ଏହା ପାଇଁ ଯାହା ପଦକ୍ଷେପ ନିଆଯିବ ତା ସାଙ୍ଗରେ ମଧ୍ୟ ମୁଁ ରହିଛି।
ପାଞ୍ଚପୀଢ଼ ଜିଲ୍ଲା ଦାବିରେ ଜନମତ ଆହୁରି ଜୋରଦାର ହେଉଥିବା ପ୍ରତିଚ୍ଛବି ଏହି ସମାବେଶ ମାଧ୍ୟମରେ ପ୍ରକାଶ ପାଇଛି। କମିଟି ପକ୍ଷରୁ ଆସନ୍ତା କିଛି ଦିନରେ ନୂତନ ଆନ୍ଦୋଳନ କାର୍ଯ୍ୟକ୍ରମ ଘୋଷଣା କରାଯିବ ବୋଲି ମଧ୍ୟ ସଙ୍କେତ ମିଳିଛି।
ଗୋଟେ କଥା ହେଉଛି, ଏ ଦାବିଟା ଆଜିକାର ନୁହଁ, 2009 ମସିହାରୁ ଏ ଦାବି। ସ୍ୱର୍ଗତ ବିଜୁ ପଟ୍ଟନାୟକ ଯେତେବେଳକୁ 13 ଜିଲ୍ଲାରୁ ବଢ଼େଇକି ଯେତେବେଳେ ଜିଲ୍ଲା କଲେ, ସେତେବେଳକୁ ହିଁ ଏ ଦାବି ଥିଲା ଆମମାନଙ୍କର। ଯାହା ହଉ, କଥାରେ ଅଛି ଯେମିତି ରାଜନୈତିକ କିଛି ଦୃଢ଼ତା ନଥିଲା, କାଳକ୍ରମେ ଆସ୍ତେ ଆସ୍ତେ ସେଇଟା ଲୋକ ଭୁଲି ବି ଯାଉଥିଲେ। ମଝିରେ ମଝିରେ ଆମର କିନ୍ତୁ ମିଟିଂ ହେଉଥିଲା। ସେଇ ଆମର ନନ୍ଦବାବୁ ଯେଉଁ କହିଲେ, ବକ୍ତା ଜଣେ, ଯେ ଭୋକ ଲାଗୁଛି ଅଥଚ ଆମେ କିଛି କହିପାରୁନାହୁଁ। ଅଖଣ୍ଡ ମୟୂରଭଞ୍ଜର ସ୍ୱପ୍ନ ଯେଉଁ ଥିଲା ଆମମାନଙ୍କର ଏବଂ ଅଖଣ୍ଡ ମୟୂରଭଞ୍ଜରେ ଯେଉଁ ସୁବିଧା ଆମେ ପାଇବା କଥା, ପ୍ରାୟ ଆମେ ବଞ୍ଚିତ ପ୍ରାୟ ହେଲୁ। କାହିଁକିନା ଆମେ ଗୋଟେ ଏମିତି ଭୌଗୋଳିକ ସ୍ଥିତିରେ କରଞ୍ଜିଆ ପାଞ୍ଚପୀଢ଼ ସବ୍ ଡିଭିଜନଟା ରହିଛି। ଗୋଟେ କନଷ୍ଟିଚୁଏନ୍ସି ଯଶୀପୁର, ସିଏ ହେଉଛି ମୟୂରଭଞ୍ଜ ଏମ୍ପିଙ୍କ ଅଣ୍ଡରରେ, ଆଉ କରଞ୍ଜିଆ ହେଉଛି କେଉଁଝର ଏମ୍ପିଙ୍କ ଅଣ୍ଡରରେ। ବର୍ତ୍ତମାନର କିନ୍ତୁ ରାଜନୈତିକ ଶକ୍ତି ଯେଉଁମାନେ ଅଛନ୍ତି, ଆମର ଏମ୍ପି ହୁଅନ୍ତୁ କି ଏମ୍ଏଲ୍ଏ ହୁଅନ୍ତୁ, ଏମାନଙ୍କର ଦୃଢ଼ ଇଚ୍ଛା ଅଛି ଏବଂ ତାଙ୍କର ସହଯୋଗ ମଧ୍ୟ ଅଛି ଆମ ସାଙ୍ଗରେ। ଏଇଟା ଗୋଟେ ଆମମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଯଦି ଏମ୍ପି ଆଉ ଏମ୍ଏଲ୍ଏ ଆଉ ଯଶୀପୁରର ଆମର ଏମ୍ଏଲ୍ଏ କମ୍ ମନ୍ତ୍ରୀ, ଯଦି ଏ ତିନିହେଁ ଆଙ୍କର ଯଦି ସହଯୋଗ ରହିବ, ପାଞ୍ଚପୀଢ଼ ଜିଲ୍ଲା ହେବାରେ କିଛି ବାଧା ରହିବନି। ଆଶା କରୁଛୁ ଯେ ତାଙ୍କର ସହଯୋଗରେ ଆଉ ଆମ ସଂଗ୍ରାମରେ ନିଶ୍ଚିତ ଗୋଟେ ସମ୍ମିଶ୍ରଣ ହେଇକରି ଇଏ ଗୋଟେ ବଡ଼ ଆନ୍ଦୋଳନ ରୂପ ନ ନେଉ ପଛେ, କିନ୍ତୁ ମୁଁ ଭାବୁଛି ମୋହନ ସରକାର ଯେଉଁ ଅଛନ୍ତି, ସେ ଜଣେ ମୋହନ ବାବୁ ଜଣେ ଭଲ ସିଏମ୍ ଏବଂ କରଞ୍ଜିଆ ପ୍ରତି ବି ତାଙ୍କର ଗୋଟେ ଉଦାରତା ରହିଛି।
ଏବଂ କରଞ୍ଜିଆ ପେରିଫେରି ବିଷୟରେ କି ପାଞ୍ଚପୀଢ଼ ସବ୍ ଡିଭିଜନ ବିଷୟରେ ତାଙ୍କର ମଧ୍ୟ ଅଗାଢ଼ ଜ୍ଞାନ ଅଛି। ସେ ନିଶ୍ଚୟ ପାଞ୍ଚପୀଢ଼ବାସୀଙ୍କର ଦୁଃଖ ଶୁଣିବେ ଏବଂ ଜିଲ୍ଲା କେମିତି ତା ହେଇପାରିବ, ଗଠନ ହେଇପାରିବ, ତାର ପଦକ୍ଷେପ ନେବେ।
ସୁମନ୍ତ ପାତ୍ରଙ୍କ ରିପୋର୍ଟ, STV news, Odisha 24।